ତୁ ଯା ଯା ସାଙ୍ଗ, ମୁଁ ପଳେଇବି, କିଛି ବ୍ୟସ୍ତ ହେବା ଦରକାର ସାଙ୍ଗ। ଆସ୍ତେ ଆସ୍ତେ ଯିବୁ ହେଲା। ହଁ ସାଙ୍ଗ, ବାଏ ବାଏ ସାଙ୍ଗ, ଯା ଯା ସାଙ୍ଗ, ବାଏ ସାଙ୍ଗ, ବାଏ।
ତମେ ସେ ମଦ ଗୁରା କାହିଁକି ପିଉଛ କହିଲ? ହଁ, ମଦରେ କ'ଣ ତମ ପେଟ ପୁରୁଛି?
ହଁ, ତୁ କିଏ ବେ ମୋତେ ମଦ କଥା କହିବାକୁ? ଆବେ ମୋ ସାଙ୍ଗ ପଇସାରେ ମୁଁ ମଦ ପିଉଛି, ତୋ ପଇସାରେ ମଦ ପିଇନି କି ତୋ ବାପା ପଇସାରେ ମଦ ପିଇନି, ହେଲା।
ଆରେ ମୁଁ କ'ଣ କହୁଛି ମୋ ପଇସାରେ କି ମୋ ବାପା ପଇସାରେ ମଦ ପିଉଛ ବୋଲି? ତମେ ଏଗୁରା କାହିଁକି ପିଉଛ ମତେ କହିଲ?
କ'ଣ ହେଇଛି ଝିଅ? କାଇଁ ପାଟି କରୁଛୁ?
ତମ ପୁଅ କେମିତି ତାଙ୍କ ସାଙ୍ଗ ସହିତ ମଦ ପିଇକିନା ଆସିଛନ୍ତି। ତାଙ୍କ ସାଙ୍ଗ ଯେମିତି ମଦୁଆ, ୟାଙ୍କୁ ବି ସେମିତି ମଦୁଆ କରିଦେଇଛନ୍ତି। କ'ଣ କହିବି କହିଲ ବୋଉ?
ହେ ଆଟି ଚୁପ୍ କର। ଜାଣିଛୁ ଆବେ, ଆଜିକାଲି ଦୁନିଆରେ କେଉଁ ବଡ଼ଲୋକିଆ ସାଙ୍ଗ କେଉଁ ଗରିବ ସାଙ୍ଗକୁ ପଚାରୁଛି? ସିଏ କିନ୍ତୁ ସାଙ୍ଗ ବହୁତ ଧନୀ ଘରର ସାଙ୍ଗ। ଜାଣିଛୁ, 700 ଟଙ୍କା ଆଜି ମୋ ପିଛା ଖର୍ଚ୍ଚ କରିଛି ମଦ ପିଇବା ନାଗି, ହେଲା। ବହୁତ ବଡ଼ ଲୋକ ସିଏ।
ଏମିତି କ'ଣ ସେ ସବୁବେଳେ ମଦ ପିଇବାକୁ ଦଉଥିବେ, ତମେ ପିଉଥିବ?
ହଁ, ମୁଁ ପିଇବି, ମଦ ପିଇବି, ସବୁଦିନ ପିଇବି। ହେ ନା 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 ନା, ହେ ସେ ଚାକିରିରୁ 2 ମାସ ପାଇଁ ଛୁଟିରେ ଆଇଛି ବୋଲି ମଦ ଟିକେ ଦଉଛି ପିଇବାକୁ। ହଁ, ଦେଖିବା ଚାକିରିକୁ ସିଏ ପଳେଇଲା ପରେ ତାପରେ କ'ଣ ହବ ଦେଖିବା ଆଉ।
ତାପରେ ତମ ଜୀବନଟା ପୋଖରୀର ତୁଠ ପଥର ଭଳି ହେଇଯିବ।
ଆଲୋ ମା, ତୁ ଏମିତି କ'ଣ କହୁଛୁ? ତୁଠ ପଥର ସହ ମଦ ପିଇବାର ସମ୍ପର୍କ କ'ଣ ଅଛି?
ହଁ ବୋଉ, ସେଇ କଥା ଟିକେ ପଚାରିଲୁ, ପଚାର, ସେ କ'ଣ କହୁଛି ଆଉ ସେ ପଚାର ପଚାର।
କଥାଟା ବୋଉ ସେଇଆ ନୁହଁ। ସେମାନେ ହେଲେ ବଡ଼ ଲୋକିଆ ସାଙ୍ଗ, ଏ ହେଉଛନ୍ତି ଗରିବ ସାଙ୍ଗ। ସେମାନେ ପୋଖରୀର ଉପର ପାହାଚ ହେଲେ, ଏ ହେଉଛନ୍ତି ପୋଖରୀର ତୁଠ ପଥର ବୋଉ।
ମାନେ?
ମାନେଟା ଏଇଆ ବୋଉ, ପୋଖରୀ ଭିତରକୁ ଯିବାକୁ ହେଲେ ପ୍ରଥମେ ଆମକୁ ପୋଖରୀର ଉପର ପାହାଚ ଦେଇ ଭିତରକୁ ଯିବାକୁ ପଡ଼େ। ସେଇ ପୋଖରୀ ଭିତରକୁ ଯଦି ଗୋଟେ ମଣିଷଟିଏ ଯାଏ ନା, ପ୍ରଥମେ ତୁଠ ପାହାଚଟିଏ ଖୋଜେ। ଆଉ ସେ ତୁଠ ପାହାଚରେ କିଏ କିଏ ବସି ଦାନ୍ତ ଘଷି ଦିଅନ୍ତି ତ କିଏ ପାଦ ଘଷି ଦିଅନ୍ତି, ଆଉ କିଏ କିଏ ଲୁଗା ସଫା କରି ପୁରା ମାନେ ପରିଷ୍କାର କରିଦିଅନ୍ତି। ଆଉ ଯେତେବେଳେ ଢୁ ଢୁ ଖରାଦିନ ଆସେ, ସେତେବେଳେ ପୋଖରୀର ପାଣି କମି କମି ଆସେ। ଆଉ ଯେତେବେଳେ ସେ ମଣିଷଟି ଦେଖେ ଯେ ତୁଠ ପଥରଟି ପାଣିକୁ ଛୁଇଁନି, ସେତେବେଳେ ସେ ମଣିଷଟି ଭିତରକୁ ଧୀରେ ଧୀରେ ଘୁଞ୍ଚେଇ ଘୁଞ୍ଚେଇ ସେ ତୁଠ ପଥରକୁ ନେଇଯାଇଥାଏ। ଆଉ ସବୁବେଳେ ଏମିତି ପାଣି କମି କମି ଯାଉଥାଏ, ଆଉ ସେ ମଣିଷଟି ତୁଠ ପଥରକୁ ଘୁଞ୍ଚେଇ ଘୁଞ୍ଚେଇ ନେଇକି ଯାଉଥାଏ, ଘୁଞ୍ଚେଇ ଘୁଞ୍ଚେଇ ନେଇ ମଝି ପର୍ଯ୍ୟନ୍ତ ନେଇକି ରଖିଦେଇଥାଏ। ଯେତେବେଳେ ବର୍ଷା ଦିନ ଆସିଥାଏ, ସେ ପଥରଟି ସେଇ ପୋଖରୀ ମଝିରେ ସେମିତି ପଡ଼ିଥାଏ। ବର୍ଷା ପାଣିରେ ସେ ପୋଖରୀଟି ସମ୍ପୂର୍ଣ୍ଣ ଫୁଲ ହେଇକି ଥାଏ, ଆଉ ସେଇ ପଥରଟି ପୋଖରୀ ମଝିରେ ସେମିତି ବୁଡ଼ିକି ରହିଥାଏ। ଯେଉଁ ପଥର ଏ ମଣିଷମାନଙ୍କର ଏତେ ଉପକାର କରୁଥିଲା, କିନ୍ତୁ ସେ ମଣିଷମାନେ ସେ ପଥରକୁ କେବେ ତୁଠରେ ଆଣି ରଖିନଥିଲେ। ଆଉ ତାପରେ ଯେତେବେଳେ ମଣିଷଟି ସେ ପୋଖରୀ ଭିତରକୁ ଯାଇଥାଏ, ତୁଠ ପାହାଚକୁ କେବେ ମନେ ରଖିନଥାଏ, ମାନେ ତୁଠର ଉପର ପାହାଚକୁ ସବୁବେଳେ ପାଇଁ ମନେ ରଖିଥାଏ।
ଏ ବୋଉ, ଇଏ କାହାଣୀ ଶୁଣଉଛି, ତୁ ଶୁଣୁଛୁ, ମୁଁ ବି ଶୁଣୁଛି।
ଠିକ୍ ସେମିତି ବୋଉ, ମାନେ ଧୀରେ ଧୀରେ ମଦର ଅଭ୍ୟାସ ହେଇଗଲେ ଶରୀର ଖରାପ ହବ। ସେମାନେ ହେଲେ ଧନୀ ଘରର ଲୋକ, ତାଙ୍କର ଧନ ଅଛି, ତାଙ୍କ ପାଖରେ ପଇସା ସମ୍ପତ୍ତି ସବୁ ଅଛି, ସିଏ ଭଲ ହେଇଯାଇପାରିବେ। ଆମେ ତ ଗରିବ ଲୋକ ନା, ଆମ ଘରେ ନା ଧନ ଅଛି ନା ସମ୍ପତ୍ତି ଅଛି, କିଛି ନାହିଁ। ତେଣୁକରି ଆମର ସେ ଅଭ୍ୟାସ ହେଲେ ଆମେ କେବେ ବି ଭଲ ହେଇପାରିବାନି। ସେମାନେ ହେଲେ ପୋଖରୀର ଉପର ପାହାଚ, ଆଉ ଆମେ ହେଲେ ପୋଖରୀର ତୁଠ ପଥର।
ଏ ବୋଉ, କଥାଟା ବଢ଼ିଆ କଥାଟା ମୋତେ ସିଏ କହିଲା, ବଢ଼ିଆ କଥାଟା କହିଛ, ବଢ଼ିଆ କଥା। ହଁ, ମୁଁ ଆଉ ଆଜିଠୁ ଆଉ ମଦ ଫଦ କିଛି ପିଇବିନି।
ହଁ, ମନ ରଖ, ଆଉ ପିଇବୁନି।
ନା, ହଉ ଚାଲ ମୁଁ ହୁଁ।
ଚାଲ, ଘରକୁ ଚାଲ।